ସମ୍ମାନୀୟ ସଭାପତି ମହୋଦୟ, ବରେଣ୍ୟ ଶିକ୍ଷକ ମଣ୍ଡଳୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ ଏବଂ ମୋର ସାନ ବଡ଼ ଭାଇ ଭଉଣୀ ଓ ମୋର ସହପାଠିନୀଗଣ, ଆଜିର ଏହି ପବିତ୍ର ପୁଣ୍ୟ ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ନା ସରକାର ମୋର, ନା ଭଗବାନ ମୋର, ନା ସରକାର ମୋର, ନା ଭଗବାନ ମୋର, ବାସ୍ ଏତିକି ମୋତେ ଜଣା, ମୁଁ ଭାରତୀୟ ଆଉ ଏ ଭାରତ ମୋର। ଯେପରି ଜଳ ବିନା ଜୀବନ ନାସ୍ତି, ରାଜା ବିନା ରାଜ୍ୟ ନାସ୍ତି, ସେହିପରି ସେନା ବିନା ଶାନ୍ତି ନାସ୍ତି। କଥାରେ ଅଛି, ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ଆଜି ହେଉଛି 2024 ମସିହା ଅଗଷ୍ଟ ମାସ 15 ତାରିଖ, ଆମ ଦେଶର 78ତମ ସ୍ୱାଧୀନତା ଦିବସ। ଦୀର୍ଘ 200 ବର୍ଷ ଧରି ବହୁ ଦୁଃଖ ଯନ୍ତ୍ରଣା ପାଇବା ପରେ ଆମ ଭାରତ ମାତାର ସୁଯୋଗ୍ୟ ସନ୍ତାନମାନେ ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। 1944 ମସିହାରେ ବିଶ୍ୱତ୍ରାସୀ ସୁଭାଷ ବୋଷ କହିଲେ, "ମୋତେ ରକ୍ତ ଦିଅ, ମୁଁ ସ୍ୱାଧୀନତା ଦେବି।" 1947 ମସିହା ଅଗଷ୍ଟ 15 ତାରିଖ ଦିନ ଭାରତବାସୀ ତିନି ରଙ୍ଗ ବିଶିଷ୍ଟ ଜାତୀୟ ପତାକା ଆକାଶରେ ଉଡ଼ାଇଲେ। ପିଲାରୁ ବୁଢ଼ା ଦେଶ ଲାଗି ପାଗଳ ହୋଇଗଲେ। ତ୍ରିରଙ୍ଗା ଝଣ୍ଡା ଭାରତର ସଫେଦ ଆକାଶରେ ରୋମାଞ୍ଚ ସୃଷ୍ଟି କଲା। ଆଜି ଆମେ ସ୍ୱାଧୀନ ଦେଶର ସ୍ୱାଧୀନ ସନ୍ତାନ। ଆଜି ସେହି ଝଣ୍ଡା ତଳେ ଶପଥ ନେବା, ଭାରତକୁ ମହାନ କରି ଗଢ଼ି ତୋଳିବା। ସ୍ୱାଧୀନତା ଦିବସ ଆମ ପାଇଁ ଗର୍ବ ଓ ଗୌରବର ବିଷୟ। ସ୍ୱାଧୀନତା ଆମ ଜାତିର ଜୀବନ ମନ୍ତ୍ର। ସ୍ୱାଧୀନତାକୁ ଆମେ ଯେପରି ଅନ୍ୟ ହାତରେ ପୁଣି ଟେକି ନ ଦେବୁ, ଏହି ଦିବସରେ ଆମେ ସମସ୍ତେ ଦେଶର ଅଖଣ୍ଡତା, ପ୍ରଗତି ଏବଂ ସାର୍ବଭୌମ ପାଇଁ ଶପଥ ନେବା ଉଚିତ। ଦୋଷ ଥିଲେ ନିଜ ଗୁଣରେ କ୍ଷମା ପ୍ରଦାନ କରିବେ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।